Hello everyone, good morning, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ଆଜି ହେଉଛି ଜନ୍ମାଷ୍ଟମୀ ଆଉ ଏଇଟା ମୋର ଜନ୍ମାଷ୍ଟମୀର ଭ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆ ପୂର୍ବରୁ ଯେଉଁ ଭ୍ଲଗ୍ଟି ଛାଡ଼ିଥିଲି, ଯେଉଁଟାକି ଆମର ମା ମମି ଆସିଥିଲେ, ତାପରେ ଆଉ ବହୁତ ଭ୍ଲଗ୍ ଅଛି, ମୁଁ ପୋଷ୍ଟ କରିବି ଆସ୍ତେ ଆସ୍ତେ। କିନ୍ତୁ ଯେହେତୁ ଏବେ ଜନ୍ମାଷ୍ଟମୀ, ଭାବିଲି କି ଏ ଭ୍ଲଗ୍ଟା ଏବେ ହିଁ ଛାଡ଼ି ଦେଉଛି, କାହିଁକିନା ସେ ବ୍ଲଗ୍ ତ ପଛେ ଆସିପାରିବ, କିନ୍ତୁ ଏଇ ବ୍ଲଗ୍ଟା ପଛେ ଆସିଲେ ଆଉ ଭଲ ଲାଗିବନି ଦେଖିବା ପାଇଁ ଆପଣମାନଙ୍କୁ। ଆଉ ଆଜି ବି ଜନ୍ମାଷ୍ଟମୀ, ମାନେ ସେପ୍ଟେମ୍ବର 6 ଆଉ 7 2 ଦିନ ମାନେ ଜନ୍ମାଷ୍ଟମୀ ପଡ଼ିଛି। ଯେମିତି ଦୁଇ ଦୁଇଟା ପଡ଼ୁଛି ନା ସବୁବେଳେ, ସେମିତି ଦୁଇ ଦିନ ପଡ଼ିଛି ଜନ୍ମାଷ୍ଟମୀ। ଆଉ ତ ଏଇଟା ହେଉଛି ସେପ୍ଟେମ୍ବର 6ରେ, 6 ଦିନ ଆମେ ଜନ୍ମାଷ୍ଟମୀ, ମାନେ ମୁଁ ଯେଉଁଦିନ କରିଥିଲି ଜନ୍ମାଷ୍ଟମୀ, ଆମର ଓଡ଼ିଶାରେ ତ ସେଇଦିନ ହିଁ ମାନେ ପାଳା ହେଉଥିଲା। କିନ୍ତୁ ଏପଟେ ଗୁଡ଼ଗାଁव ଏପଟ ସାଇଡ଼୍ରେ ଆଜି ମାନେ ସେପ୍ଟେମ୍ବର 7ରେ ଜନ୍ମାଷ୍ଟମୀ ମାନୁଛନ୍ତି। ଆଉ ତ ସକାଳେ ଚିକୁଲୁର ସ୍କୁଲ ଯିବାର ଥିଲା, ତାଙ୍କର ଫଙ୍କସନ୍ ଅଛି ଜନ୍ମାଷ୍ଟମୀ ପାଇଁ, ତ ତାକୁ ମୁଁ ରେଡ଼ି କରୁଛି। ଆଉ ସ୍କୁଲରେ ତାଙ୍କର ରାଧା ବନେଇକି ନେବାର ଥିଲା, ତ ସେଥିପାଇଁ ତାକୁ ମୁଁ ରେଡ଼ି କରୁଛି। ସକାଳୁ ଉଠି ସାରିକି ସବୁ ତାର କାମ ସାରିକିନା ତାକୁ ରାଧା ମାନେ ବନଉଛି ଆଉ ବନେଇକି ସେ ସ୍କୁଲ ଯିବ। ତ ସେଥିଲାଗି ସେ ବି ବହୁତ ଖୁସି ଅଛି ଆଉ ଆରାମସେ ପୁରା ଦେଖାଉଛି। ଦେଖୁଥିବେ ଆପଣମାନେ, କିଛି ବି ମାନେ ତାର ଝିଞ୍ଝଟ ନାହିଁ, ପୁରା ଆରାମସେ ଦେଖାଉଛି। ଆଉ ମୁଁ ବି ତାକୁ ଆରାମ ଆରାମସେ ପିନ୍ଧି ଦେଉଛି। କିନ୍ତୁ ଏହା ଛୋଟ ପିଲାଙ୍କୁ ଟିକେ ଏସବୁ ଜିନିଷ ପିନ୍ଧେଇ, ମାନେ ପିନ୍ଧେଇ ତ ଦେବି, କିନ୍ତୁ ତାଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ ମୁସ୍କିଲ ନା। ଆଉ ଏକରେ ସେ ଯେଉଁ ଲେହେଙ୍ଗାଟା ବି ଲମ୍ବା ଟିକେ ଅଛି, ତ ସେଇଟା ବି ସେଥିରେ ସେ ଛନ୍ଦ୍ରି ମାନେ ଛନ୍ଦି ଛନ୍ଦି ହେଇକି ହେଉଥିଲା। ଆଉ ଯାହା ବି ହଉ, ତାକୁ ଆସ୍ତେ ଆସ୍ତେ ସବୁ କରିକିନା ତାକୁ ସବୁ ଡ୍ରେସିଂ କରିଦେଲି। ତାପରେ ବଳରାମ ତାକୁ ନେଇକିନା ସ୍କୁଲରେ ଛାଡ଼ିକି ଆସିବେ। ସ୍କୁଲରେ ତାଙ୍କର ଫଙ୍କସନ୍ ଥିଲା ଆଉ ସେମାନେ ଗୋଟେ ଘଣ୍ଟା ରଖିବେ, ଏଇଥିପାଇଁ କି ଏଇସବୁ ଜିନିଷ ପିଲା ପିନ୍ଧିଛନ୍ତି ନା, ବେଶୀ ଟାଇମ୍ ତ ମାନେ ରହିପାରିବେନି, ତ ଗୋଟେ ଘଣ୍ଟା ରଖିବେ। ନର୍ସରୀ ଆଉ ପ୍ରି ନର୍ସରୀ ପିଲାଙ୍କୁ ଗୋଟେ ଘଣ୍ଟା ସେମାନେ ରଖିବେ ବୋଲି ତାଙ୍କର ମେସେଜ୍ ସେମାନେ କରିଥିଲେ ସ୍କୁଲ ତରଫରୁ। ତେବେ ଦେଖନ୍ତୁ, ତାକୁ ମୁଁ ଫାଇନାଲି ରେଡ଼ି କରିଦେଲି ଛୋଟ ରାଧାକୁ। ଆଉ ସିଏ ବି ବହୁତ ଖୁସି ଅଛି ମିରର ଦେଖିକି ବହୁତ। ତାକୁ ବି ଏସବୁ ଜିନିଷ ବହୁତ ପସନ୍ଦ। ଆମମାନେ ବି ଯେବେ ଛୋଟ ଥିଲେ, ଆମକୁ ସବୁ କିଛି ଗୋଟେ ପର୍ବପର୍ବାଣୀ ହେଲେ ବହୁତ ଖୁସି ଲାଗେ, ନୂଆ ଡ୍ରେସ୍ ପିନ୍ଧିବା, ସଜ ହେବା, ଏସବୁ ଜିନିଷ ଭଲ ଲାଗେ। ଏବେ ତ ସେଗୁଡ଼ା ଏତେ ଭଲ ଲାଗୁନି, କିନ୍ତୁ ଛୋଟବେଳେ ବହୁତ ଭଲ ଲାଗୁଥିଲା। ସେମିତି ତାର ବି ବହୁତ ଖୁସି ସିଏ ଅଛି। ଆଉ ତା ପୂର୍ବ ଦିନଠୁ ମୁଁ କହିଦେଇଥିଲି ତାକୁ ନା, ତା ଡ୍ରେସ୍ଟା ସେ ଦେଖିଥିଲା କି ଏଇଟା ପିନ୍ଧିକି ଯିବାର ଅଛି, ତ ସେଥିପାଇଁ ସେ ବହୁତ ଖୁସି ଆଉ ଏକ୍ସାଇଟେଡ଼୍ ଥିଲା। ସକାଳୁ କିଛି ବି ନାହିଁ, ଆରାମସେ ଉଠିଗଲା, ଡାକା ହେଲା, ଫଟାକିନା ଉଠିଗଲା, ସବୁ ରେଡ଼ି ହେଇ, ମାନେ ଖାଇବା ବି ସେ ଖାଏନି, କ୍ଷୀର ପିଇକିନା ସକାଳୁ ଯାଏ, କିନ୍ତୁ ଖାଇ ଦେଇଥିଲା। ଆଉ ତ ହେଲେ କଥା। ଆଉ ଏପଟେ ସେ ଗଲା ପରେ ଆଣ୍ଟି ଆସିଗଲେ। ଆଣ୍ଟିଙ୍କୁ ମୁଁ ଟିକେ ଜଲ୍ଦି କହିଥିଲି ଆସିବା ପାଇଁ, ମୋର ଯେହେତୁ ଆଜି ଓଷା ଅଛି। ଜନ୍ମାଷ୍ଟମୀରେ ମୁଁ ପୁରା ଓଷା କରେନି, କିନ୍ତୁ ଫ୍ରୁଟ୍ସ ହେରିକା ଖାଏ। ଆଉ ସନ୍ଧ୍ୟାବେଳ ପୂଜା କରିସାରିଲା ପରେ ତାପରେ ପୁରୀ କି ପରଟା ଏଇସବୁ ଜିନିଷ ବନେଇକିନା ଖାଏ। କିନ୍ତୁ ସକାଳ ଟାଇମ୍ରେ ମୁଁ କିଛି ଫଳ ହେଇଗଲା, ଶାଗୁ ତ ମୁଁ ଖାଏନି, ସେଥିପାଇଁ ଶାଗୁ ଖାଏନି, କିନ୍ତୁ ଫଳ ଏଇସବୁ ଜିନିଷ, ଲସି ଏସବୁ ଜିନିଷ ମୁଁ ପିଆପିଇ କରେ। ଠିକ୍ ଅଛି। ତ ସେଥିପାଇଁ ଆଣ୍ଟିଙ୍କୁ ଟିକେ ଜଲ୍ଦି କହିଥିଲି ଆସିବାକୁ। ମୁଁ କହିଲି, ଆଣ୍ଟି, ତୁମେ ଆସିଲେ ବାସନ ଧୋଇକି ପୋଛା ଝାଡ଼ୁ ଭଲସେ ଲଗେଇଦେବ, ତାପରେ ମୁଁ ଆରାମସେ ମୋର କାମ ଷ୍ଟାର୍ଟ କରିବି, ପୂଜା ହେରିକା କରିବି। ତାପରେ ଚିକୁଲୁ ବି ଗୋଟେ ଘଣ୍ଟା ପରେ ପଳେଇ ଆସିବ। ଆଉ ବଳରାମ ସିଆଡ଼ୁ ତାକୁ ଆସିକି ଛାଡ଼ିକି ଅଫିସ୍ ବାହାରିକିନା ବଳରାମ ବି ପଳେଇଛନ୍ତି, ତାପରେ ଆଣ୍ଟି ଆସିଗଲେ। ଆଉ ଏବେ ଚିକୁଲୁକୁ ବଳରାମ ନେବା ଆଉ ଆଣିବା ଦୁଇଟା କାମ କରୁଛନ୍ତି, ସେଥିଲାଗି ସେ ଜଲ୍ଦି ଅଫିସ୍ ଯାଉଛନ୍ତି। ବଳରାମଙ୍କ ଟାଇମ୍ 11:30, କିନ୍ତୁ ସେ ଚିକୁଲୁକୁ ସ୍କୁଲରେ ଛାଡ଼ିକି ସିଧା ଅଫିସ୍ ପଳାଉଛନ୍ତି, କାହିଁକିନା ମଝିରେ ଗୋଟେ ଦେଢ଼ ଘଣ୍ଟା ବଳରାମକୁ ଆସିକି ରୁମ୍ରେ ରହିବାକୁ ପଡ଼ୁଛି। ଚିକୁଲୁକୁ ନେଇକି ଆସୁଛନ୍ତି ଛାଡ଼ିବା ପାଇଁ ଘରେ, ସେ ଟାଇମ୍ରେ ଗୋଟେ ଦେଢ଼ ଘଣ୍ଟା ମଝିରେ ଆସିବାକୁ ପଡ଼ୁଛି, ସେଥିପାଇଁ ଟିକେ ଜଲ୍ଦି ପଳାଉଛନ୍ତି ଅଫିସ୍। ତ ଏ ହେଉଛି କଥା। ଆଉ ଆଣ୍ଟି ଆସିକି ଝାଡ଼ୁ ପୋଛା ମାରିକି ବାସନ କରିକି ସବୁ ପଳେଇଲେ। ଠାକୁର ବାସନ ଧୋଇକିନା ସବୁ କାମ ଆଣ୍ଟି କରିକିନା ଚାଲିଗଲେ। ତାପରେ ମୁଁ ବନେଇ ଦେଉଛି କ'ଣ ନା ଖେଚେଡ଼ି ଆଉ ଆଳୁ ତରକାରୀ ବନେଇବି। ସାଦାରେ ବନେଇବି, ଘିଅ ହେରିକା ପକେଇକିନା, ମାନେ ସାଦାରେ ସବୁ ବନେଇବି। ସେପଟେ ଘିଅକୁ ଫ୍ରିଜ୍ରେ ଥିଲା, ତାକୁ ଆଣିକି ଟିକେ ଗରମ କରୁଛି। ଘିଅ ସରି ଆସିଲାଣି, ସେଥିପାଇଁ ଆଡ଼େ ଫ୍ରିଜ୍ରେ ବି ରହିଥିଲା, ତାକୁ ଟିକେ ଗରମ କରୁଛି। ଏପଟେ ଜଲ୍ଦି ଜଲ୍ଦିରେ ସବୁ ବନେଇ ଦେଉଛି। ଫାଷ୍ଟ ଖିଚୁଡ଼ି ବସେଇଦେବି, ତାପରେ ଆଳୁ ତରକାରୀର ମାନେ ରେଡ଼ି କରିବି। ଆଉ ତାପରେ ମୁଁ ଯିବି ଗାଧା ପାଧା କରିକିନା, କାହିଁକିନା ରୋଷେଇ ସରିଯାଇଥିବ ଆଉ ମୋର ଟେନସନ୍ ନଥିବ। ମାନେ ଖେଚୁଡ଼ିଟା ମେନ୍ ହେଇଯାଇଥିବ, ଆଳୁ ତରକାରୀଟା ତ ସାଙ୍ଗେ ସାଙ୍ଗେ ଆଳୁ ସିଝିଗଲା ପରେ ଆଉ ମୋତେ ଏତେ କିଛି ଚିନ୍ତା ନଥିବ। ଆଉ ସେମାନେ ଆସିଲେ, ଯେହେତୁ ବଳରାମ ଆଜି ଆସିକି ଖାଇବେନି, ଜଲ୍ଦି ଆସିବେ ନା, ଗୋଟେ ଘଣ୍ଟା ଚିକୁଲୁ ରହିବ, ତ ଗୋଟେ ଘଣ୍ଟା ପରେ ଆସିକି ତାକୁ ଛାଡ଼ିକି ଯିବେ, 11ଟା ସୁଦ୍ଧା ଛାଡ଼ିକି ଯିବେ। ସେଥିପାଇଁ ସେ ଟିଫିନରେ ନେଇକି ଯିବେ, ତ ସେଇଥିପାଇଁ ଜଲ୍ଦି ବନେଇକି ମୋତେ ରଖିବାର ଅଛି। ତ ଏପଟେ ଆଳୁ ବି ଚଢ଼େଇଦେଲି। ଆଉ ଏବେ ମୁଁ ଯିବି ଗାଧେଇକି, ମାନେ ଏଇସବୁ ରେଡ଼ି କରିକିନା ଯିବି ଗାଧେଇକି ଆସିକି ପୂଜା କରିବି। ଆଉ ପୂଜା କରିବା ଟିକେ ଟାଇମ୍ ଲାଗିଯିବ, ବହୁତ ସମୟ।
ଆପଣମାନେ ଆଗକୁ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଚିକୁଲକୁ ବହୁତ ସୁନ୍ଦରରେ ସଜେଇଥିଲି, କାହ୍ନା ବି ବନେଇଥିଲି, ଆଉ ଥରେ ତାକୁ ରାଧା ବି ବନେଇଥିଲି। ଭାରି ମୋର ଇଚ୍ଛା ଥିଲା କି ତାକୁ ଦୁଇଟାଙ୍କ ଗେଟଅପ୍ରେ ସଜେଇବା ପାଇଁ ଆଉ ସଜେଇକି ତାର ଗୋଟେ ଫଟୋ କରିକି ଗୋଟେ ଫ୍ରେମ୍ରେ ରଖିବା ପାଇଁ। ତ ସେଥିପାଇଁ ସବୁ କରିଥିଲି, କରିଛି। ଆପଣମାନେ ଲାଷ୍ଟରେ ଏଇ ବ୍ଲଗ୍ରେ ଲାଷ୍ଟରେ ସବୁ ଦେଖିବାକୁ ପାଇବେ। ତ ଏପଟେ ଆଳୁ ତରକାରୀ ପାଇଁ ମୁଁ ସାଦା ପୁରା ବନେଇବି। ଆଉ ଟମାଟୋ, ବହୁତ ସାରା ଟମାଟୋ ପକେଇଛି, ଆଉ କଞ୍ଚା ଲଙ୍କା, ଆମର ଧଣିଆ ପତ୍ର ଆଉ ଅଦାକୁ ଛେଚିଛି। ଆଉ ଏଇଟା ଘିଅରେ ବନେଇବି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି, ଯେହେତୁ ଇଏରେ ବି ବନେଇ ପାରିବେ, ସେଇଟା ଆପଣଙ୍କ ଇଚ୍ଛା। କିନ୍ତୁ ଘିଅରେ ବେଶୀ ସୁଆଦିଆ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଟମାଟୋ ବହୁତ ପକାଇବେ, ପକାଇଲେ ହିଁ ତା'ର ବହୁତ ସ୍ୱାଦ ଆସେ। ଆଉ ମୁଁ ବହୁତ ବନେଇଛି, ଏଇଥିପାଇଁ କି ବନେଇଛି, ଆଣ୍ଟିଙ୍କୁ ବି ଦେବି, ସେଥିଲାଗି ବହୁତ ବନେଇଛି। ଆଉ ଏପଟେ ଗାଧେଇକି ଆସିଗଲି ଆଉ ପୂଜା କରିବା ପାଇଁ ପୂଜା କରୁଛି। ତ ଆପଣମାନେ ପୂଜାକୁ ଦେଖନ୍ତୁ, ଟିକେ ଏନ୍ଜୟ କରନ୍ତୁ, ତାପରେ କଥା ହେଉଛି। ତ ପୂଜା କରି ସାରିକିନା ଆସିଲି ଆଳୁ ତରକାରୀ ବନେଇବା ପାଇଁ। ତ ଆଳୁ ତରକାରୀ ଆପଣମାନେ ଯଦି ଏଇ ପ୍ରୋସେସ୍ରେ କେବେ ବନେଇ ନାହାନ୍ତି, ତ ଗୋଟେ ଥର ଟ୍ରାଏ କରିବେ, ବହୁତ ସୁନ୍ଦର ଲାଗିବ। ପୁରୀ, ପରଠା, ଖିଚଡ଼ି ଏଇସବୁରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ବହୁତ ବହୁତ ବଢ଼ିଆ ଟେଷ୍ଟି ପୁରା। ତ ଆଳୁ ତରକାରୀ ବନେଇବା ପାଇଁ ମୁଁ ଘିଅ ନେଇଯାଇଛି। ଘିଅରେ ପକାଇଦେଲି ଜିରା, ତା ଦେହରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଅଦାକୁ ଛେଚିକି ରଖିଥିଲି, ପକାଇଦେଲି। ପକାଇ ଦେଇକି ଗୋଟେ ମିନିଟ୍ ତାକୁ କୁକ୍ କରିବାର ଅଛି। ଟିକେ ଅଦାର ଆଉ କଞ୍ଚା ଲଙ୍କା ସବୁ ଟିକେ ତା'ର ଯେଉଁ କଞ୍ଚାର ସ୍ମେଲଟା ଯିବା ପାଇଁ ଟିକେ ଗୋଟିଏ ମିନିଟ୍ କୁକ୍ କରିବାକୁ ପଡ଼ିବ। କରିସାରିଲା ପରେ ତା ଦେହରେ ପକାଇଦେଲି ମେଞ୍ଚେ ଯେଉଁ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି। ଆଉ ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ପାଉଡ଼ର ମସଲାରେ ସିର୍ଫ ମୁଁ ଆ ଦେହରେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଛି। କୌଣସି ମସଲା ଆ ଦେହରେ କିଛି ବି ଆଡ଼୍ କରିବେନି, ତାର ଟେଷ୍ଟ ଫ୍ଲେଭର୍ ସବୁ କିଛି ଖରାପ ହେଇଯିବ। ପକାଇଦେଲି। ତା ଦେହରେ ଟିକେ ମୁଁ ହେଙ୍ଗୁ ଦେଇଛି। ହେଙ୍ଗୁ ଟିକେ ପକାଇବେ, ହେଙ୍ଗୁଟାରେ ବହୁତ ଭଲ ବାସ୍ନା ହୁଏ ଆଉ ବହୁତ ତରକାରୀଟି ବହୁତ ଭଲ ଲାଗେ। ପକାଇକି ତାକୁ କଷିଦେବେ। ଆଉ ତାପରେ ଟିକେ କଷି ହେଇଗଲା ପରେ, ଟମାଟୋ ସିଝିଗଲା ପରେ, ଯେହେତୁ ଲୁଣ ପକାଇଥିବେ ତ ଟମାଟୋ ଟିକେ ଜଲ୍ଦି ସିଝିଯିବ। ସିଝିଗଲା ପରେ ତାକୁ ଭଲକି ଟିକେ ଗୋଳେଇ ଗାଳେଇକିନା ମସଲାକୁ କଷିଦେବେ। ତାପରେ ଆଳୁକୁ ଚକଟ, ମାନେ ଅଧା ଅଧା ଖଣ୍ଡ କରିକି ପକାଇବେ, ଏମିତି ପୁରା ଚକଟି ଦେବେନି। ମୁଁ ଯେମିତି ପକାଇଲି ସେଇ ଟାଇପ୍ର ପକାଇଦେବେ। ପକାଇ ସାରିକି ଆଳୁକୁ ଭଲ ମସଲା ସହିତ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ ତା ଦେହରେ ଦେଇଦେବେ ପାଣି। ପାଣି ଝୋଳ ଅନୁସାରେ ପାଣି ଦେବେ। ପାଣି ଟିକେ ଅଧିକ ଦେବେ, କାହିଁକିନା ଆଳୁଟା ପାଣି ଟାଣି ନେବ, ସେଥିପାଇଁ ଝୋଳ ଅନୁସାରେ ପାଣି ଦେଇକି 5ରୁ 7 ମିନିଟ୍ ତାକୁ ଭଲକିନା ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକିନା ଗ୍ୟାସ୍କୁ ଆଞ୍ଚକୁ ଫୁଟେଇବେ। ଫୁଟେଇ ସାରିଲା ପରେ ଲାଷ୍ଟରେ ଭଜା ଜିରା ଲଙ୍କାର ପାଉଡ଼ର ଦେବେ, 1-2 ଚାମଚ ଦେବେ, ଆପଣଙ୍କ ତରକାରୀର କ୍ୱାଣ୍ଟିଟି ଦେଖିକି ଦେବେ, ପକାଇବେ। ଲାଷ୍ଟରେ ଦେଇ ସାରିଲା ପରେ ତା ଦେହରେ ମେଞ୍ଚେ ଧଣିଆ ପତ୍ର ପକାଇଦେବେ। ପକାଇ ଦେଇକି ଗୋଟେ ମିନିଟ୍ କୁକ୍ କରିକି ବନ୍ଦ କରିଦେବେ ଗ୍ୟାସ୍କୁ। ଆଉ ଏଇଟା ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମେନ୍ ଆର ସ୍ୱାଦ ବଢ଼ାଏ ଟମାଟୋ, ଘିଅ ଆଉ କଞ୍ଚା ଲଙ୍କା, ଧଣିଆ ପତ୍ର। ଆଉ ଦେଖନ୍ତୁ, ମୁଁ ତ ସବୁ ଜିନିଷ ପକେଇଛି, ସେଥିପାଇଁ ସୁଆଦିଆ ଲାଗୁଛି। ସବୁ ଜିନିଷ ପକେଇବେ ଯଦି ଏଇ ପ୍ରୋସେସ୍ରେ ବନେଇବେ, ବନେଇ ନାହାନ୍ତି ତାହେଲେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଉ କିନ୍ତୁ ଆର ମେନ୍ ସବୁ ଏଇ ଜିନିଷ, ବାକି ଆପଣ କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। ରାଗ ଅଧିକ ଖାଉନଥିଲେ କମେଇ ପାରିବେ, ଖଟା ଅଧିକ ଖାଉଥିଲେ ନ ଖାଉଥିଲେ ଟମାଟୋ କମ୍ ବେଶୀ କରିପାରିବେ, ସେଇଟା ଆପଣଙ୍କ ହିସାବରେ କରିପାରିବେ, ଠିକ୍ ଅଛି। ଆଉ ଯଦି ବି ଆପଣଙ୍କୁ ଖଟା ଅଧିକ ଲାଗେ, ତା ଦେହରେ ଗୋଟେ ଚୁଟକି ଚିନି ବି ପକାଇ ପାରିବେ। ତ ସ୍ୱାଦକୁ ଆପଣ ନିଜ ହିସାବରେ ବାଲାନ୍ସ କରିପାରିବେ, ଠିକ୍ ଅଛି। ତ ଏଇଟା ପୁରୀ, ପରଟା, ଖିଚଡ଼ି କେଉଁଥିରେ ବି ଆପଣମାନେ ଖାଇପାରିବେ। ଆଉ ଆ ଭିତରେ ଚିକୁଲୁ ଆସିଗଲା ସ୍କୁଲରୁ, ଆଉ ବଳରାମ ଆସିକି ଟିଫିନ୍ ନେଇଗଲେ। ଟିଫିନ୍ ବି ପ୍ୟାକ୍ କରୁଥିଲି, ଆପଣ ବି ଦେଖିଥିବେ ଭିଡ଼ିଓରେ। ଆଉ ଚିକୁଲୁ ଆସିଗଲା। ଚିକୁଲୁ ଆସିକି ତାକୁ ଟିକେ ଫ୍ରେଶ୍ କରେଇକି ତାପରେ ସିଏ ଏଇଠି ତାର ଖେଳିବାରେ ଲାଗି ପଡ଼ିଛି। ପାଉଡ଼ର ଫାଉଡ଼ର ଆଣିକି ବୋଳା ବୋଳି ତା କାମରେ ସେ ଲାଗିଯାଇଛି। ତାର ବି ତ ଗୋଟେ କାମ ଅଛି ନା, ତ ସେଇ କାମରେ ସେ ତାର ଏବେ ଲାଗି ପଡ଼ିଛି। ଆଉ ଏବେ ମୁଁ ଟିକେ ଲସି ବସି ପିଇକି ତାକୁ ଟିକେ ଚିକୁଲକୁ ଟିକେ ଖେଚୁଡ଼ି ଆଳୁ ତରକାରୀ ରାଗ ହେଇଥିଲା, ସେଥିପାଇଁ ସେ ଆଳୁ ତରକାରୀ ଖାଇନି। ତା ପାଇଁ ଗୋଟେ ଅଲଗା ମାନେ ସାଦା ଆଳୁ ରଖିଥିଲି, ଆଳୁକୁ ଭର୍ତ୍ତା ବନେଇକି ଖିଚଡ଼ି ଆଳୁ ଭର୍ତ୍ତା ତାକୁ ଖୁଆଇ ଦେଇଛି। ଖାଇସାରିଲା ପରେ ସିଧା ଆସିଗଲୁ ରୁମ୍କୁ। ମୁଁ ବି ଟିକେ ଲସି ହେରିକା ସବୁ ପିପାଇ ଦେଇଛି। ପିଇ ଦେଇକିନା ଆସିଲି ରୁମ୍କୁ। ରୁମ୍କୁ ଆସିକି ତାକୁ ଏବେ ବନେଇବି, ଆମର କ'ଣ କ୍ରିଷ୍ଣା ବନେଇବି। ତ ସେଥିପାଇଁ ତାକୁ ସବୁ ପିନ୍ଧା ପିନ୍ଧି କରୁଛି, ଯୋଗାଡ଼ କରିକି ସବୁ ପିନ୍ଧଉଛି। ସେମିତି କିଛି ମୁଁ ତା ପାଇଁ, ରାଧା ପାଇଁ ତ ଲେହେଙ୍ଗାଟେ ଆମେ ନେଇଯାଇଥିଲୁ, ଯେହେତୁ ସେ ସ୍କୁଲ ଯିବ ଆଉ ସ୍କୁଲରେ ଫଙ୍କସନ୍ ଅଛି, ସେଥିପାଇଁ ନେଇଥିଲୁ। କିନ୍ତୁ କାହ୍ନା ପାଇଁ ମୁଁ ଏଥରକ କିଛି ବି ଆଣିନଥିଲି। ପୂର୍ବ ବର୍ଷ ଯେତେବେଳେ ଛୋଟ ହେଇଥିଲା, ତାର ସବୁ ଡ୍ରେସ୍ ହେରିକା ଆଣିଥିଲି, କିନ୍ତୁ ଏଥରକ ମୁଁ କିଛି ଆଣିନଥିଲି। ଗୋଟେ 5 ମିନିଟ୍ ବି ସେ ପିନ୍ଧିବନି, ଖାଲି ଆଣିକି ସେ ପୁଣି ରହିଯିବ, ପୁଣି ଛୋଟ ହେଇଯିବ, ସେଥିପାଇଁ ମୁଁ ଆଣିନଥିଲି। ଏଇ ଯେଉଁ ଆମର ଗାମୁଛାରେ ତାକୁ କରିଥିଲି ଗାମୁଛା, ଆଉ ସେ ଯେଉଁଟା ପକେଇଛି କାନ୍ଧରେ ଯିଏ ପକେଇଛି, ସେଇଟା ହେଉଛି ମୋର ଗୋଟେ ବ୍ଲାଉଜ୍ର ଗୋଟେ ବ୍ଲାଉଜ୍ ପିସ୍ ଗୋଟେ ଥିଲା, ତ ସେଇଟା ଅରେଞ୍ଜ କଲର୍ ଥିଲା, ମୋତେ ଭଲ ଲାଗିଲା। ମୁଁ କହିଲି ଏଇଟା ହିଁ ତା ସହିତ ଚାଲିଯିବ, ତ ସେଇଟା ତା ସହିତ ପକେଇଛି। ଆଉ ତା ଯାହା ବି କିଛି ମୋର ସବୁ ପୁରୁଣା ମୁରୁଣା କ'ଣ ସବୁ ଥିଲା, ଏମିତି ଜୁଏଲାରୀ ଥିଲା, ତ ସେଇଆକୁ ସବୁ ଯୋଗାଡ଼ କରିକି ତାକୁ ପିନ୍ଧେଇ ପାନ୍ଧେଇକିନା, ସାଧାରଣତଃ ଛୋଟ ପିଲାଙ୍କୁ ଏଇଆ ହିଁ କରାଯାଏ। ଆଉ ପ୍ରପର୍ କିଏ ସବୁ ଜୁଏଲାରୀ କ'ଣ କିଏ ସିଷ୍ଟମ୍, ହଁ, ଡ୍ରେସ୍ଟା କିଣନ୍ତି ସମସ୍ତେ। ମୁଁ ଏଇ ବର୍ଷ କିଣିନି, ମୁଁ ଜାଣିକି କିଣିଲିନି। ରାଧାଟା କିଣିଦେଲି, କିନ୍ତୁ କାହ୍ନାଟା ମୁଁ କହିଲି ମୁଁ ଏମିତି ଟିକେ ତ ତାର ମାନେ ବଡ଼ ହେଲାଣି ଆଉ ହାଇଟ୍ ବି ହେଇଗଲାଣି, ତ ଅଲଗା ଏମିତି ଗାମୁଛା ଫାମୁଛା ପିନ୍ଧିଲେ ବି ହେଇଯିବ, କିଛି ଖରାପ ଲାଗିବନି। ଆଉ କିଛି ବି ଖରାପ ବି ଲାଗୁନଥିଲା, ଭଲ ଲାଗୁଥିଲା। ତ ଆପଣମାନେ ଦେଖନ୍ତୁ କାହ୍ନାକୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ। ମୋ କାହ୍ନା ଆପଣଙ୍କୁ କେମିତି ଲାଗିଲା? ମୋ ରାଧା, ତାକୁ କିଛି ସମୟ ପାଇଁ ମୁଁ ତାକୁ କାହ୍ନା ବନେଇ ଦେଇଥିଲି। ତାପରେ ବି ଆପଣମାନେ ରାଧା ବି ଦେଖିବେ ରାଧା ବନେଇବାର। କିନ୍ତୁ ସବୁଠୁ ମାନେ ଇଣ୍ଟରେଷ୍ଟିଂ କଥା ହେଲା, ସେ ବହୁତ ଜିନିଷ ଦେଖାଏ। ମୋତେ ସେଇଟା ହିଁ ଗୋଟେ ଆଶ୍ଚର୍ଯ୍ୟ ଲାଗେ। ଛୋଟ ପିଲା ହିସାବରେ ସେ ବହୁତ କିଛି ଦେଖାଏ। ଟିକେ ହୁଏ, ମଝିରେ ମଝିରେ ଦୁଷ୍ଟ ହୁଏ, କିନ୍ତୁ ସେ ସବୁ ଦେଖାଏ କି କୋଉଥିରେ। ଆଉ ସେପଟେ ଭିଡ଼ିଓ କଲ୍ରେ ସମସ୍ତେ, ବାପା, ମା, ବଳରାମ ସମସ୍ତେ ଭିଡ଼ିଓ କଲ୍ରେ ସେଇଠି ଅଛନ୍ତି। ସେମାନେ ବି, ମୁଁ ସବୁ ତାକୁ ସଜଉଥିଲି, ସେମାନେ ବି ଦେଖୁଥିଲେ ଆଉ ତାଙ୍କୁ ବି ବହୁତ ମଜା ଲାଗୁଥିଲା ଦେଖିବା ପାଇଁ। ଦେଖନ୍ତୁ, କାହ୍ନା ପୁରା ରେଡ଼ି। ତ ଆପଣମାନେ ଦେଖନ୍ତୁ, ଆଗକୁ ଦେଖନ୍ତୁ ସେ ରାଧାରେ ବି କ'ଣ କ'ଣ ହେଉଛି। କିନ୍ତୁ ରାଧା ବେଳେ ଟିକେ ତାକୁ ଟାୟାର୍ଡ଼ ହେଇଯାଇଥିଲା, କାହିଁକିନା ଦେଖନ୍ତୁ, ଗୋଟେ ଛୋଟ ପିଲାକୁ ସଜେଇବା, ତାପରେ ତାକୁ ସବୁ ପିନ୍ଧେଇବା, ପିନ୍ଧେଇ ସାରିକି ପୁଣି ତା ସହିତ ଭିଡ଼ିଓ ବନେଇବା, ଆମେମାନଙ୍କର ଯେତେ ପେସେନ୍ସ ଥାଏ, ଛୋଟ ପିଲାଙ୍କର ସତରେ ସତେ ପେସେନ୍ସ ନଥାଏ। ଆଉ ଫିର୍ ବି ସେ ବହୁତ ମୋତେ ସାଥ ଦେଲା ବହୁତ କିଛି କରିବା ପାଇଁ। ହଉ ହଉ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫାଇନାଲି ସାଙ୍ଗମାନେ, ଦେଢ଼ ଘଣ୍ଟା 2 ଘଣ୍ଟା ପରିଶ୍ରମ ପରେ ଏବେ ସବୁ କିଛି ସରିଲା ଆଉ ଆସିଲି। ଏବେ ଦେଖୁଥିବେ ବେଡ଼୍ର ହାଲତ କ'ଣ ହେଇଛି। ଆଉ ଇଏ ଏତିକି ନୁହେଁ, ବହୁତ କିଛି ହେଇଥିଲା। ମୁଁ ବହୁତ କିଛି ରଖିସାରିଲିଣି ସେ ପ୍ୟାକେଟ୍ ଭିତରେ ସବୁ। ଆଉ ଲିପଷ୍ଟିକ୍ ଆଉ ମୋର ବାମ୍ ଆଉ ମୋର ଆଇଲାଇନର୍, ସେକୁ ତାର ତ ଅବସ୍ଥା ନାହିଁ। ଚିକୁଲୁ ତା ଚିହ୍ନ ବର୍ଣ୍ଣ କିଛି ରଖିନି, ତାକୁ ମୁଁ ଚିହ୍ନି ବି ପାରୁନି। ଆଉ ଏପଟେ ଦେଖନ୍ତୁ ସେ ତାର କ'ଣ ହେଉଛି। ଆଉ ସିଏ ବି କ'ଣ କରିବ, ତାକୁ ବି ତ କେଉଁ କାମରେ ଗୋଟେ ଲାଗିବାର ଅଛି ନା, ନହେଲେ ସେ ଫଟୋ ଉଠେଇ ଦେବନି, ଭିଡ଼ିଓ ସୁଟିଂ କରେଇ ଦେବନି କି ରିଲ୍ସ ବନେଇ ଦେବନି, କିଛି ବି ସେ କରେଇ ଦେବନି। ସେସବୁ କରିସାରିଲା ପରେ ତାକୁ କ୍ଷୀର ପେଇକିନା ସିଧା ଶୋଇଦେଲି। ମୁଁ ଆସିଗଲି ଏପଟେ ମୋର ନୃତ୍ୟ ପରିବେଷଣ କରିବା ପାଇଁ, ଯାହାର ଭିଡ଼ିଓ ଆପଣ ମୋ ଇନଷ୍ଟାରେ ବି ଦେଖିପାରିବେ, ସାଇନିକ୍ ମିଶ୍ରରେ ମୋ ଆଇଡ଼ିର ନାଁ ଅଛି। ଆଉ ନହେଲେ ସର୍ଟସରେ ବି ଦେଖିପାରିବେ, ଦେଖିଥିବେ ମୁଁ ପୋଷ୍ଟ କରିଛି ଭିଡ଼ିଓ। ଆଉ ସେସବୁ ମୋର ମୁଁ ଟିକେ କରୁଥିଲି ସୁଟିଂ। ତାପରେ ଏଇ ବ୍ଲଗ୍ଟିକୁ ଆଉ ବେଶୀ ଲମ୍ବା କରୁନି। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, କାହିଁକିନା ବହୁତ ସତରେ ବହୁତ ପରିଶ୍ରମ କରିବାକୁ ପଡ଼େ। ମାନେ ଆପଣମାନେ କିଛି ମିନିଟ୍ରେ ଭିଡ଼ିଓ ଦେଖନ୍ତି, କିନ୍ତୁ ଆ ପାଇଁ ବହୁତ ସାରା ମେହନତ ଲାଗେ। ଯେଉଁମାନେ କରନ୍ତି ସେମାନେ ହିଁ ଏଇସବୁ ଜିନିଷ ଜାଣିପାରନ୍ତି। ତ ଯଦି ଆପଣମାନଙ୍କୁ ଟିକେ ବି ବ୍ଲଗ୍ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଗୋଟେ ବ୍ଲଗ୍ରେ ଦେଖା ହେବ। ରହିଲି, ନମସ୍କାର, ବାଏ ବାଏ।